ବିବେକାନନ୍ଦ ମହାବିଦ୍ୟାଳୟ ଛାତ୍ରଛାତ୍ରୀ କେବେ ମୁକ୍ତ ପାଇବେ ଜାଲ ସାର୍ଟିଫିକେଟରୁ? ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତ ସହ ଖେଳାଯାଉନି ତ? ପଦାରେ ପଡ଼ିଲା ଏସବିଏମ୍ ଅଟୋନମସ୍ କଲେଜର ଗୁମର। ଅଧ୍ୟକ୍ଷ କହୁଛନ୍ତି, ଆମେ ଯାହା କରିବା କଥା କରୁଛୁ, ଫାଇଲ ଅଛି ମନ୍ତ୍ରୀଙ୍କ ପାଖରେ।
ମିଥ୍ୟା ରେଜିଷ୍ଟ୍ରେସନ ନମ୍ବର ଦେଇ ଆମକୁ ହଇରାଣ କରିଥିବାରୁ ଏହା ତଦନ୍ତ କରାଯାଉ।
ମାନଙ୍କର ରେଜିଷ୍ଟ୍ରେସନ ଆଉ ମାଇଗ୍ରେସନ ଏଇ ପିଲାମାନଙ୍କର, ଆଉ ମଧ୍ୟ ଏଇଭଳିଆ କିଛି ପିଲାମାନଙ୍କର ମଧ୍ୟ ଅଛି, ଯୋଉଟା ସେମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏବଂ ସେ ସଂକ୍ରାନ୍ତରେ ବର୍ତ୍ତମାନର ପ୍ରିନ୍ସିପାଲ ହିସାବରେ, ଏଇଟା 15 ମସିହାର ଘଟଣା ଆଉ ସେମାନେ 18 ମସିହାରେ ପାସ୍ ଆଉଟ୍ କଲେ। ଆଉ ବର୍ତ୍ତମାନର ପ୍ରିନ୍ସିପାଲ ହିସାବରେ ମୁଁ ତାର ସଲ୍ୟୁସନ ପାଇଁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମ୍ୟାଟରଟାକୁ ନେଇଛି। କେବଳ ମନ୍ତ୍ରୀଙ୍କର କ୍ଷମତା ଅଛି ଏ ପିଲାମାନଙ୍କର ସମସ୍ୟା ସମାଧାନ କରିବା ଦିଗରେ ଏବଂ ମନ୍ତ୍ରୀଙ୍କ ପାଖରେ ଫାଇଲ ଅଛି। ଆମର ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡି ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସ, ସେ ମଧ୍ୟ ମୋ ଚିଠି ସହିତ ସେ ମଧ୍ୟ ତାଙ୍କ ରିକ୍ୱେଷ୍ଟ ଲେଟର ଦେଇଛନ୍ତି। ତେଣୁ ମନ୍ତ୍ରୀଙ୍କ ଲେବୁଲରେ ତାଙ୍କର ପରମିଶନଟା ହେଇଗଲେ ୟୁନିଭର୍ସିଟି ତାଙ୍କୁ ୟୁନିଭର୍ସିଟି ଡିପୋଜିଟ୍ ପରେ ୟୁନିଭର୍ସିଟି ତାଙ୍କ ରେଜିଷ୍ଟ୍ରେସନ ଦେଇଦେବେ।
ସାର୍, ଆମକୁ ଯୋଉ କେତେ ଦିନ ଭିତରେ ମିଳିପାରିବ ବୋଲି ଭାବୁଛନ୍ତି?
ଦରକାର ହେଲେ 7 ଦିନ ଭିତରେ ବି ହେଇଯିବ। ମନ୍ତ୍ରୀଙ୍କ ପାଖରେ ଫାଇଲ ଷ୍ଟିଲ୍ ପେଣ୍ଡିଂ।
ଆଜ୍ଞା।
ଯେବେଠୁ ଆମେ ପାସ୍ ଆଉଟ୍ ହେଲୁ, ଆମକୁ ସବୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଯେତେବେଳେ ଆମର ମାଇଗ୍ରେସନ ଦରକାର, ଆମେ ଅଲଗା ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ଆମେ ଯେତେବେଳେ ମାଇଗ୍ରେସନ ପାଇଁ ବାଣୀ ବିହାରକୁ ଗଲୁ, ରେଜିଷ୍ଟ୍ରେସନ ନମ୍ବର ଆମକୁ ମିଳୁନି। ଆମେ ଆସିକି ଏଠି ଦାବି କରିସାରିଛୁ। ଆମେ ଯେତେବେଳେ ଆସିକି କହିଲୁ, ଆମର ଯିଏ ଡିଓ ଅଛନ୍ତି, ସିଏ କହିଲେ ତମେ ଭୁଲିଯାଅ। ମୋତେ ପଚାରିଲେ ରୋଲ ନମ୍ବର କେତେ? ମୁଁ ଯେତେବେଳେ କହିଲି ମୋ ରୋଲ ନମ୍ବର ଏତିକି, ନା ତମେ ଭୁଲିଯାଅ। ଭୁଲିଯିବୁ? ଆମେ ଏତେ କଷ୍ଟ କରିକି 3 ବର୍ଷ ପାଠ ପଢୁଛୁ, ଆମେ ଭୁଲିଯିବୁ କ'ଣ ପାଇଁ? ଯେତେବେଳେ ଆମେ ପଇସା, ସବୁ ପଇସା ଆମେ ପେମେଣ୍ଟ କରୁଛୁ, ଯେତେବେଳେ ଯାହା ଯାହା ମାଗିଛୁ ସବୁ ଦେଇଛୁ। ଆମକୁ କହିଲେ ଭୁଲିଯାଅ। ଆମେ ପ୍ରିନ୍ସିପାଲଙ୍କ ପାଖକୁ ଆସିଲୁ, ସିଏ ବି ଆମକୁ କିଛି କହିଲେନି। ଆମେ ଖରା ଦିନରେ ଆମେ ବାଣୀ ବିହାର ଯାଇକିରି ସେଠି ଚାରି ପାଞ୍ଚ ଥର ଯାଇ ସେଠି ଇଏ କଲୁ। ସିଏ ବି ସେଠି ତାପରେ ସିଏ କହିଲେ ତମେ ଆମ କଲେଜ ବାଲାଙ୍କୁ ଡକାଅ। କଲେଜ ବାଲା କୌଣସି ସାହାଯ୍ୟ କଲେନି। ରାତି 11ଟାରେ ବି ଆମେ ଯାଇ ଗଭର୍ଣ୍ଣିଂ ବଡିକୁ ଦେଖା କରିବା ପାଇଁ ଭୁବନେଶ୍ୱରରେ ରାତି 11ଟା ଯାଏଁ ବସିଛୁ, କିନ୍ତୁ ଗଭର୍ଣ୍ଣିଂ ବଡିଙ୍କ ସାଙ୍ଗରେ ବି ଆମେ ଦେଖା କରିପାରିଲୁନି। ଏଇ ଯୋଉ 2 ବର୍ଷ ହେଲାଣି ଆମକୁ ଯୋଉ ଟୋଟାଲି ମିଳୁନି, ଆମେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଇଛୁ। ଆମେ କୌଣସି କଲେଜରେ ଆଡମିସନ ବି ପାଇପାରୁନାହୁଁ। ଆଉ ଯୋଉ ସାଙ୍ଗ ଭାଇମାନେ ଆମର ସବୁ ଆଡମିସନ କରିଛନ୍ତି, ତାଙ୍କର ପରୀକ୍ଷା ଅଲରେଡି ବନ୍ଦ କରିଦିଆଯାଇଛି। ତେଣୁ ଏ କଲେଜ ଏଥିରେ ବହୁତ ଘୋଟାଲା କରିଛି। ଏସବୁ ଉପରେ ତଦନ୍ତ କରାଯାଉ ତୁରନ୍ତ, ଯଥାଶୀଘ୍ର ଆମକୁ ଆମର ମାଇଗ୍ରେସନ ସାର୍ଟିଫିକେଟ ପ୍ରଦାନ କରିବା ସହିତ ଏବଂ ଆମକୁ କ୍ଷତିପୂରଣ ଦିଆଯାଉ। ଆଉ କଲେଜ ଯୋଉ କେଳେଙ୍କାରୀ କରିଛନ୍ତି, ଆମ ଡିଓ ଯିଏକି ଆମକୁ ବାରମ୍ବାର ଖରାପ ବ୍ୟବହାର କରିବା ସହିତ ଆମକୁ ଟୋଟାଲି ଏ ବିଷୟ କହିଛନ୍ତି ଭୁଲିଯାଅ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଏଇଟା ହେଉଛି ଆମର ଦାବି। ଆଉ ଯଥାଶୀଘ୍ର ଆମକୁ ଆମ ମାଇଗ୍ରେସନ ସାର୍ଟିଫିକେଟ ପ୍ରଦାନ କରାଯାଉ।
ସାର୍ଟିଫିକେଟ ଜାଲିଆତି ଅଭିଯୋଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଜଗତସିଂହପୁରରେ ଥିବା ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ନାମରେ ଆସିଲା ସାର୍ଟିଫିକେଟ ଜାଲିଆତିର ଅଭିଯୋଗ। ସୂଚନା ମୁତାବକ, 2015 2018 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ 3ର ସାର୍ଟିଫିକେଟରେ ମିଥ୍ୟା ରେଜିଷ୍ଟ୍ରେସନ ନମ୍ବର ପକାଇ ଛାତ୍ରଛାତ୍ରୀମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏସବିଏମ୍ ଅଟୋନମସ୍ କଲେଜ ଏବଂ ମାଇଗ୍ରେସନ ସାର୍ଟିଫିକେଟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଦେଶ କରି ନାହାନ୍ତି ଏବଂ କଲେଜରୁ ବିଶ୍ୱବିଦ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ମଧ୍ୟ ଛାତ୍ରଛାତ୍ରୀଙ୍କୁ କିଛି ସୁଫଳ ମିଳୁନାହିଁ। ଏକ ବର୍ଷ 6 ମାସ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ଗୁହାରି ଶୁଣୁନାହାନ୍ତି। ଅଧ୍ୟକ୍ଷଙ୍କ ସହ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାର ନିର୍ଦ୍ଦେଶାଳୟ ଯାଇ ଫେରିଲେଣି ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହା ବିଷୟରେ ଅଧ୍ୟକ୍ଷଙ୍କୁ ପଚାରିବାରୁ ଅଧ୍ୟକ୍ଷ ଉତ୍ତର ଦେଉଛନ୍ତି, ଆମେ ଯାହା କରିବା କଥା କରୁଛୁ। ଏହା ମଧ୍ୟ ଅଧ୍ୟକ୍ଷ କହିଛନ୍ତି, ଆମ୍ଭମାନଙ୍କ ପାଖରେ କିଛି ନାହିଁ, ସମସ୍ତଙ୍କ ଫାଇଲ ମନ୍ତ୍ରୀଙ୍କ ପାଖରେ ଅଛି। ଏହା ଯଦି କିଛି କାର୍ଯ୍ୟ ଅନୁଷ୍ଠାନ ନ ନିଆଯାଏ, ଆମେ ବାପା ମାଙ୍କ ସହ କଲେଜରେ ଘେରାଉ କରିବା ସହ ଧାରଣାରେ ପୁନର୍ବସିବୁ। ଏହା କହିଛନ୍ତି ଛାତ୍ରଛାତ୍ରୀମାନେ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।